ଇଏ ହେଉଛନ୍ତି ସେହି ଭାଉଜ ଆଉ ଦିଅର। ଭାଉଜ ହେଉଛନ୍ତି ରୀନା ଭୋଇ, ଯିଏକି ସ୍ୱାମୀ ମରିଗଲା ପରେ ରୀନା ଏକୁଟିଆ ଘରେ ରହି ଆସୁଛନ୍ତି। ଆଉ ଇଏ ହେଉଛି ଦିଅର ଅକ୍ଷୟ ଭୋଇ, ଯିଏକି ଭାଉଜକୁ ଏକୁଟିଆ ଦେଖି ସବୁବେଳେ ଏମିତି ଦୁର୍ବ୍ୟବହାର କରୁଛି। କି ଦର୍ଶକ ବନ୍ଧୁ, ଭାଉଜ ହେଇ ଆଜି ଦିଅରକୁ ପାନେ ଚଖେଇ ଦେଇଛି। ହଁ ଆଜ୍ଞା, ରୀନା ସ୍ୱାମୀ ମରିଗଲା ପରେ ଏକୁଟିଆ ଘରେ ରହି ଆସୁଥିଲେ, କିନ୍ତୁ ରୀନାଙ୍କୁ ଶାଶୁ ଏବଂ ଏହି ଦିଅର ଅକ୍ଷୟ ଭୋଇ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। କେତେବେଳେ ଦିଅର ଫୋନ୍ କରି ଗାଳିଗୁଲଜ କରୁଥିଲା ତ କେତେବେଳେ ଭାଉଜକୁ ହାତ ଉଠାଇ ମାଡ଼ ମାରୁଥିଲା, ତ ଆଉ କେତେବେଳେ ଏହି ଭାଉଜକୁ ଦୁର୍ବ୍ୟବହାର ମଧ୍ୟ କରୁଥିଲା। ଏମିତିକି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦିଅରର ଅତ୍ୟାଚାର ଆଉ ଭାଉଜ ସହିପାରିନଥିଲା। ଶେଷରେ ରୀନା ବାଧ୍ୟ ହୋଇ ଏହି ଦିଅର ନାଁରେ ଆଜି ଥାନାରେ ଅଭିଯୋଗ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଗୋପ ଥାନା ଅଧୀନ ନୟାହାଟ ଫାଣ୍ଡିସ୍ଥିତ ଚମାକୁଣ୍ଡ ଗାଁରେ ଭାଉଜକୁ ଗାଳିଗୁଲଜ କରିଥିବା ଅଭିଯୋଗରେ ଦିଅରଙ୍କ ନାଁରେ ମାମଲା ରୁଜୁ ହୋଇଛି, ଯାହାଫଳରେ ନୟାହାଟ ଫାଣ୍ଡି ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ସବୁବେଳେ ଏହି ଅକ୍ଷୟ ଭୋଇ ରୀନାଙ୍କୁ କୁଆଡ଼େ ଫୋନ୍ କରି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲା, ରୀନାକୁ ମାଡ଼ ମାରୁଥିଲା, ରୀନାକୁ ଦୁର୍ବ୍ୟବହାର କରୁଥିଲା। କିନ୍ତୁ ବାଧ୍ୟ ହେଇ ରୀନା ସେସବୁକୁ ସହି ସହି ଆସୁଥିବା ବେଳେ ଆଜି କିନ୍ତୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ଏହି ଅକ୍ଷୟ ଭୋଇ ନାଁରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାଫଳରେ ଦର୍ଶକ ବନ୍ଧୁ, ନୟାହାଟ ଫାଣ୍ଡି ପୋଲିସ ଘଟଣାର ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। ରୀନାଙ୍କ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେ ନିଜ ଧରମ ଭାଇ ମୃତ୍ୟୁଞ୍ଜୟଙ୍କୁ ଧରି ବାପାଙ୍କୁ ହସ୍ପିଟାଲ ନେଉଥିଲେ, କିନ୍ତୁ ଏତିକି ମଧ୍ୟ ଏହି ଦିଅର ଅକ୍ଷୟ କରିବାକୁ ଦେଉନଥିଲା। ରୀନାଙ୍କ ସହିତ ଏହି ରୀନାଙ୍କ ଧରମ ଭାଇକୁ ମଧ୍ୟ ମାରିବାକୁ ଧମକ ଦେଉଥିଲା, ଜୀବନରୁ ମାରିଦେବାକୁ ମଧ୍ୟ କହୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏତେ ସବୁ ପରେ ଯେତେବେଳେ ବାଧ୍ୟ ହୋଇ ରୀନା ଥାନାରେ ଅଭିଯୋଗ କରିଛନ୍ତି, ଖୁବ୍ ଶୀଘ୍ର ଏହି ଦିଅର ଅକ୍ଷୟକୁ ପୋଲିସ ଦଣ୍ଡ ଦେବ ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲା ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, A1 Odia.